ଶୁଭ ସକାଳ ସାଙ୍ଗମାନେ। ଆଜି ସକାଳୁ ଉଠିକି ରେଡ଼ି ହେଇକି ଗାଧୋଇ ପାଧେଇକି ତଳକୁ ପଳେଇ ଆସିଲି ମୁଁ, କାହିଁକି ନା ଆଜି ହେଉଛି ଶାମ୍ବ ଦଶମୀ। ତଳକୁ ଆସି ଦେଖିଲି ତ ବୋଉ ଏଠି ସବୁ ପରିବା କାଟିକି ଥୋଇ ଦେଇଛନ୍ତି ଆଉ ସବୁ ରେଡ଼ି କରିଦେଇଛନ୍ତି, ଯାହା ଯାହା ମୁଁ ରୋଷେଇ କରିବି। ଏଠି ଗୋଟେ ବଢ଼ିଆ ମସଲା ଗୋଟେ ବାଟିକି ରଖିଦେଲି, କାହିଁକିନା ବଢ଼ିଆ ଗୋଟେ ଘାଣ୍ଟ ତରକାରୀ ହେବ, ସକାଳ ଜଳଖିଆରେ ଇଡ଼ଲି ହେବ। ରାତିରୁ ପିଠଉ ବାଟିକି ରଖିଦେଇଥିଲି, ବୋଉ ସବୁ ଗୋଳା ଗୋଳି କରି ରଖିଥିଲେ, ମୁଁ ତାକୁ ଇଡ଼ଲି ବନେଇଦେଲି। ଏଇଠି ମୁଁ ତରକାରୀ କରିଦେଉଛି। ଆଜି ଗୋଟେ ବଢ଼ିଆ ଘାଣ୍ଟ ତରକାରୀ ହେବ, ଯେଉଁଟା ପାଇଁ ବର୍ଷ ସାରା ଅପେକ୍ଷା କରିଥାଉ। ତ ସେ ଘାଣ୍ଟ ତରକାରୀ ନାଁ ହେଉଛି ଘଟଘଟା ତରକାରୀ, ସେଇଟାକି ସମସ୍ତଙ୍କ ଘରେ ଆଜି ହେଇଥିବ। ତ ଆମେ ଘର ବି ସେଇ ଘର ଭିତରେ ଗୋଟେ। ତ ଏଇଠି ମୁଁ ତରକାରୀ ଗୋଟେ ବନେଇଦେଲି। ତ ସକାଳୁ ତରକାରୀ ଏଇଥିପାଇଁ ବନେଇଲି ଯେ ସକାଳୁ ଜଳିଆ ଖାଇକି ସ୍ୱାମୀ ଯିବେ। ତ ତରକାରୀ ହେଇଗଲା, ଇଡ଼ଲି ବି ହେଇଗଲା ମୋର। ତ ଏଇ ସବୁ ରୋଷେଇ ସରିକି 12ଟା ହେଇଗଲା ଯେତେବେଳେ ପୂଜାକୁ ପଳେଇ ଆସିଲୁ। ଏତିକି ସବୁ ଆମର ପୂଜା ପାଇଁ ବଢ଼ା ହେଇଛି, କାହିଁକିନା ଏଗୁଡ଼ା ହେଉଛି ମାନସିକ ପୂଜା। ମାନସିକ ପୂଜାରେ ଯାହା ଯାହା ପିଲାଙ୍କ ପାଇଁ ମାନସିକ କରାଯାଏ, ସେଇଟା ସବୁ ସୂର୍ଯ୍ୟନାରାୟଣଙ୍କୁ ସମର୍ପଣ କରିକି ପିଲାମାନଙ୍କର ମଙ୍ଗଳ ପାଇଁ ବୋଉ ଏଇଠି ପୂଜା କରିଦେଲେ। ସମସ୍ତେ ସବୁ ଘରେ ସବୁ ମା' ମାନେ ଯେମିତି କରନ୍ତି, ଆମ ବୋଉ ବି ଏଇଠି ସବୁ କରିଦେଲେ। ମୋ ଝିଅ ବି ଏଇଠି ମୁଣ୍ଡିଆ ମାରିଦେଲା ଆସିକିରି। ଭିଡ଼ିଓ ଭଲ ଲାଗିଲେ।